ବଡ଼ ଘୋଷଣା କରିଛନ୍ତି। ଭରସା କର୍ମସାଥୀ ଯୋଜନାରେ ମିଳିବ 3,000 ଟଙ୍କା। ଗ୍ରାଜୁଏଟ୍ ଥିଲେ 3,000 ମିଳିବ ଏବଂ ଅଣ ଗ୍ରାଜୁଏଟ୍ ଥିଲେ 2,000 ଟଙ୍କା ମାସକୁ ମିଳିବ। ପୂର୍ବରୁ 1500 ଟଙ୍କା ଭତ୍ତାକୁ ବୃଦ୍ଧି କରିଛନ୍ତି ବିଜେପି ସରକାର। ପଶ୍ଚିମବଙ୍ଗର ପ୍ରଥମ ବଜେଟ୍ ଉପସ୍ଥାପନ ବିଜେପି ସରକାର କରିଛି। ପ୍ରଥମ ବଜେଟ୍କୁ ଲୋକାଭିମୁଖୀ କରିବା ଉପରେ ଫୋକସ୍ ଦିଆଯାଇଛି। ନିଯୁକ୍ତି ବଢ଼ାଇବା ସହ ବେକାରୀ ସମସ୍ୟା ଦୂର କରିବାକୁ ଲକ୍ଷ୍ୟ ରଖାଯାଇଛି। ୟାରି ଭିତରେ ବଡ଼ କଥା ହେଉଛି ଯେ ବେକାରୀଙ୍କୁ ମିଳିବ ମାସକୁ 3,000 ଟଙ୍କା। ବଜେଟ୍ରେ ଶୁଭେନ୍ଦୁ ସରକାର ବଡ଼ ଘୋଷଣା କରିଛନ୍ତି। ଭରସା କର୍ମସାଥୀ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ପୂର୍ବରୁ 1500 ଟଙ୍କା ମିଳୁଥିଲା, ବର୍ତ୍ତମାନ ତାହାକୁ 3,000 ଟଙ୍କା କରାଯାଇଛି। ଗ୍ରାଜୁଏଟ୍ ଥିଲେ 3,000 ଏବଂ ଅଣ ଗ୍ରାଜୁଏଟ୍ ଥିଲେ ମାସକୁ 2,000 ଟଙ୍କା ମିଳିବ ବୋଲି କୁହାଯାଇଛି। ପଶ୍ଚିମବଙ୍ଗର ପ୍ରଥମ ବଜେଟ୍ ଉପସ୍ଥାପନ ହୋଇଛି ଏବଂ ଏହି ବଜେଟ୍ରେ ଅନେକ ଲୋକାଭିମୁଖୀ କାର୍ଯ୍ୟ ଉପରେ ଫୋକସ୍ ଦିଆଯାଇଛି। କିନ୍ତୁ ନିଯୁକ୍ତି ବଢ଼ାଇବା ସହ ବେକାରୀ ସମସ୍ୟା ଦୂର କରିବା ପାଇଁ ଇଏ ଶୁଭେନ୍ଦୁ ସରକାର ବଡ଼ ଭୂମିକା ନେଇଛନ୍ତି ଏବଂ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ମୋ ସହିତ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ଇଏ ବଡ଼ ସୂଚନା ଯେ ପୂର୍ବରୁ ମଧ୍ୟ କୁହାଯାଇଥିଲା, ନିର୍ବାଚନ ଇସ୍ତାହାରରେ ମଧ୍ୟ କୁହାଯାଇଥିଲା ଏବଂ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଯଦି ଗ୍ରାଜୁଏଟ୍ କରିଥିବେ ତାହେଲେ 3,000, ଅଣଗ୍ରାଜୁଏଟ୍ ଥିଲେ 2,000।
ନିଶ୍ଚିତ ଭାବେ ଗୌତମ, ଏ ଯୋଉ ପଶ୍ଚିମବଙ୍ଗରେ ଯୋଉ ବିଜେପି ସରକାର ଗଠନ ହେଇଥିଲା ଏଇ ବର୍ଷ ଟିଏମସି ପରେ, ଗୋଟେ ବହୁତ ବଡ ସମସ୍ତଙ୍କର ନଜର ରହିଥିଲା କି ପ୍ରଥମ ବିଜେପି ଯୋଉ ସରକାର ଅଛି ସେ ବଜେଟ ଉପସ୍ଥାପନ କରିବ। ଯୋଉ ପ୍ରଥମ ଯୋଉ ଅଛନ୍ତି ୱେଷ୍ଟବେଙ୍ଗଲର ଯୋଉ ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ ଅଛନ୍ତି ସ୍ୱପନ ଦାସଗୁପ୍ତା, ସିଏ ଆଜି ଯୋଉ ବଜେଟ ଉପସ୍ଥାପନ କରିଛନ୍ତି ସେଥିରେ ଏକ ବହୁତ ବଡ ଘୋଷଣା କରିଛନ୍ତି, ଯୋଉଥିରେ କି ସେ ଘୋଷଣା କରିଛନ୍ତି ଭରସା ଯୋଜନା ସମ୍ପର୍କରେ। ଆଉ ସେଥିରେ ସେ ଘୋଷଣା କରିଛନ୍ତି ଯୋଉ ପଶ୍ଚିମବଙ୍ଗରେ ଯୋଉ ବେକାର ଯୁବକ ଯୁବତୀ ଅଛନ୍ତି, ଯୋଉ 21 ବର୍ଷରୁ 45 ବର୍ଷ ଭିତରେ ଯୋଉମାନଙ୍କୁ ଏପର୍ଯ୍ୟନ୍ତ କୌଣସି ଚାକିରି ମିଳିନାହିଁ, ସେମାନଙ୍କୁ ମାସକୁ 3,000 ଟଙ୍କାର ଯୋଉ ସହାୟତା ରାଶି ମିଳିବ, ବେକାରୀ ଭତ୍ତା ହିସାବରେ ମିଳିବ ଯେପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି। ତା ସହିତ ସେ ତାର ଯୋଉମାନେ ଗ୍ରାଜୁଏଟ ଥିବେ, ଗ୍ରାଜୁଏଟ ପାସ୍ କରିଥିବେ, ସେମାନଙ୍କୁ 3,000 ଟଙ୍କା ମାସକୁ ମିଳିବ। ଆଉ ଯୋଉମାନେ ଗ୍ରାଜୁଏଟ ନାହାନ୍ତି, ଗ୍ରାଜୁଏଟ ତଳେ ଅଛନ୍ତି, ସେମାନଙ୍କୁ ମାସକୁ 2,000 ଟଙ୍କା ମିଳିବ। କୋଉଠି ନା କୋଉଠି ବହୁତ ବଡ ଘୋଷଣା କହିପାରିବେ, କାହିଁକି ନା ଯାହା ପୂର୍ବରୁ ସେଟା ଯୋଉ ବେକାରୀ ଭତ୍ତା ଥିଲା ସେଠାରେ 1500 ଟଙ୍କା ମାସକୁ ମିଳୁଥିଲା, କିନ୍ତୁ ତାହାକୁ ଷ୍ଟେଟ ଯୋଉ ଅଛନ୍ତି, ଯୋଉ ଶୁଭେନ୍ଦୁ ସରକାର ଅଛନ୍ତି, ତାକୁ ଡବଲ କରିଛନ୍ତି ଆଉ ଘୋଷଣା କରିଛନ୍ତି କି ଯୋଉ ବେକାରୀ ଭତ୍ତା ଯୋଉ ଅଛି ତାକୁ 3,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। କୋଉଠି ନା କୋଉଠି ବହୁତ ବଡ କହିପାରିବ, ଯୋଉ ସରକାର ଯୋଉ ଆସିବା ପୂର୍ବରୁ ଯୋଉ ବିଜେପି ପକ୍ଷରୁ ଯୋଉ ଘୋଷଣା କରାଯାଇଥିଲା ତାହାକୁ ପୂରଣ କରିବା ଦିଗରେ ଏକ ବହୁତ ବଡ ପଦକ୍ଷେପ ନେଇଛନ୍ତି ସରକାର। ଆଉ ଶୁଭେନ୍ଦୁ ସରକାର ଯୋଉ ପ୍ରଥମ ଯୋଉ ଅଛନ୍ତି ଫାଇନାନ୍ସ ମିନିଷ୍ଟର ଅଛନ୍ତି, ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା, ଏ ନେଇକି ଆଜି ବଜେଟରେ ଉପସ୍ଥାପନ ସମୟରେ ଯୋଉ ଆସେମ୍ବଲିର ଉପସ୍ଥାପନ ସମୟରେ ସେ ମଧ୍ୟ ସେ ନେଇ ଘୋଷଣା କରିଛନ୍ତି।
ସହିତ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଇଏ ତ ବେକାରୀ ଯେଉଁମାନେ ରହିଛନ୍ତି, ଗ୍ରାଜୁଏଟ୍ ରହିଛନ୍ତି, ତାଙ୍କୁ 3,000 ଟଙ୍କା ଦିଆଯାଉଛି, ଯେଉଁମାନେ ଅଣଗ୍ରାଜୁଏଟ୍ ରହିଛନ୍ତି ତାଙ୍କୁ 2,000 ଟଙ୍କା। ମହିଳାଙ୍କ ପାଇଁକି ମଧ୍ୟ ସେମିତି ସୁବିଧା କରାଯାଇଛି, ମାଗଣା ବସ୍ ଯାତ୍ରା କରାଯାଇଛି, ଅର୍ଥାତ୍ ଯଦି ସରକାରୀ ବସ୍ରେ ଯିବେ ତାହେଲେ ଟଙ୍କାଟିଏ ଦେବା ପାଇଁ ପଡ଼ିବ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ତାଙ୍କର କହିବା ପଶ୍ଚିମବଙ୍ଗରେ ଯୋଉ ଆସିପାରିନି ଏପର୍ଯ୍ୟନ୍ତ, ଯୋଉ ଜବ୍ ଯୋଉ ଏମ୍ପ୍ଲୟମେଣ୍ଟ ସେତିକି ବଢି ପାରୁନି, ସେ ବହୁତ ଜାଗାରେ ଅନଏମ୍ପ୍ଲୟମେଣ୍ଟ ବଢିବା ଯୋଗୁଁ ଲୋକଙ୍କ ଭିତରେ ଗୋଟେ ହତାଶ ରହିଛି। ଆଉ ସେଇଥିପାଇଁ ଖାସ କରି ଏଇ ଯୋଉ ଫୋକସ କରାଯାଇଛି କେମିତି ଯୋଉ ବେକାରୀ ସମସ୍ୟା କେମିତି ଦୂର କରାଯାଇ ପାରିବ, କାହିଁକି ନା ଯୋଉମାନେ ବେକାର ରହିବେ ସେମାନେ ନିଶ୍ଚିତ ଭାବେ ଯୋଉ ଅଣସାମାଜିକ କାର୍ଯ୍ୟରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ହେବେ। ତ ଯୁବକଙ୍କୁ କେମିତି ତାଙ୍କୁ ସ୍ୱାବଲମ୍ବୀ କରାଯିବ ତା ଉପରେ ଫୋକସ କରାଯାଉଛି, କାହିଁକି ନା କେବଳ ଏଇ ଭତ୍ତା ନୁହେଁ, ବଜେଟରେ ଏହା ମଧ୍ୟ ଘୋଷଣା କରାଯାଇଛି କି ମହିଳାଙ୍କ ଉପରେ ମଧ୍ୟ ଫୋକସ କରାଯାଇଛି, ଅନ୍ୟାନ୍ୟ ସେକ୍ଟର ଯେମିତି କି ଲୋକମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ ତା ଉପରେ ଫୋକସ କରାଯାଉଛି। ଆଉ ଗୋଟେ ବଡ ଘୋଷଣା ମଧ୍ୟ କରାଯାଇଛି କି ଯୋଉ 550 କୋଟି ଟଙ୍କାର ଗୋଟେ ଆଲୋକେସନ କରାଯାଇଛି, ଯୋଉଥିରେ କି ମହିଳାଙ୍କୁ ଯୋଉ ଟ୍ରାଭେଲ କରୁଛନ୍ତି, ମହିଳାମାନେ ଯୋଉ ବସ୍ ଯାତ୍ରା କରୁଛନ୍ତି, ସେମାନଙ୍କୁ ଯାତ୍ରାରେ ତାଙ୍କୁ କୌଣସି ଆଉ ଟଙ୍କା ଖର୍ଚ୍ଚ କରିବାକୁ ପଡିବନି। ତ କୋଉଠି ନା କୋଉଠି ଯୋଉ ଶୁଭେନ୍ଦୁ ସରକାର ଅଛନ୍ତି ଯୋଉ ଲୋକାଭିମୁଖୀ କହିପାରିବା ବଜେଟ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି, ଯେମିତିକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ।
ସହିତ ଆଉ ଗୋଟିଏ କଥା ଯେ ଇଏ ଯେତେବେଳେ ଘୋଷଣା କରାଯାଉଛି 3,000 ଟଙ୍କା କୁହନ୍ତୁ କିମ୍ବା 2,000 ଟଙ୍କା, ଗୋଟିଏ ଆହ୍ୱାନ ସାଜିବ କି, ଚ୍ୟାଲେଞ୍ଜ ସାଜିବ କି? କାହିଁକି ନା ଚିହ୍ନଟ କେମିତି କରାଯିବ ନା ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ହିଁ ଇଏ ଚିହ୍ନଟ କରାଯିବ?
ଏହା ତ ବହୁତ କିଛି ଏହାର ଆକ୍ଚୁଆଲି ଯୋଉ ଘୋଷଣା କରିଛନ୍ତି କି ଯୋଉ ବେକାରୀଙ୍କୁ ଦିଆଯିବ, କିନ୍ତୁ ତା ଭିତରେ ଅନେକ ଟର୍ମସ ଆଣ୍ଡ କଣ୍ଡିସନ ଥାଏ। ଯୋଜନାରେ କେମିତି ନିଯୁକ୍ତି ମିଳିବ, କେମିତି ଯୋଉ ଭତ୍ତା ପ୍ରଦାନ କରାଯିବ, କୋଉମାନେ ଚାକିରି ଯୋଉମାନେ ପାଇନାହାନ୍ତି, ପ୍ରକୃତରେ ପାଇନାହାନ୍ତି ନା ସେମାନେ ଚାକିରି ଛାଡି ଦେଇଛନ୍ତି, କାହିଁକି ସେମାନେ ବେକାର ଅଛନ୍ତି, ସେ ସବୁକୁ ଧ୍ୟାନ ରଖି ଏଟା ଯୋଉ।
ଯୋଉ ଭତ୍ତା ଦିଆଯାଇଥାଏ, ସେମିତି ନୁହେଁ ଯେ ଯାହାକୁ ପାରେ ସେମିତି ଦେଇ ଦିଆହବ। ଏହାର ଗୋଟେ ଟର୍ମସ ଆଣ୍ଡ କଣ୍ଡିସନ ଅଛି। ସେ ଟର୍ମସ ଆଣ୍ଡ କଣ୍ଡିସନ ଆଧାରରେ ହିଁ ଯୋଉ ବେକାର ଯୁବକ ଯୁବତୀ ଅଛନ୍ତି, ଯୋଉମାନେ ଚାକିରି ପାଇବାକୁ ଯୋଗ୍ୟ କିନ୍ତୁ ସ୍ଥିତି ସେମିତି ନାହିଁ ଯେ ତାଙ୍କୁ ଚାକିରି ମିଳିପାରୁନି, ସେମାନଙ୍କୁ ହିଁ ପାଇବାକୁ ଯୋଗ୍ୟ ହେବେ। ତ କୋଉଠି ନା କୋଉଠି ବହୁତ ବଡ ଧରଣ ଆମେ ବର୍ତ୍ତମାନ ପାଇଁ କହିପାରିବା ଏଇ ଯୋଉ ଯୋଜନା ରହିଛି, କିନ୍ତୁ କେମିତି କାର୍ଯ୍ୟକାରୀ ହଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଯେତେବେଳେ ସମସ୍ତଙ୍କ ନଜର ହେବ କେମିତି କାର୍ଯ୍ୟକାରୀ ହେଉଛି। କିନ୍ତୁ ଇଏ ବଡ଼ ଘୋଷଣା ହୋଇଛି ଯେ ବେକାର ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି ଏବଂ ବେକାର ରହିଛନ୍ତି ତାଙ୍କୁ 3,000 ଟଙ୍କା ମିଳିବ, ଯେଉଁମାନେ ଅଣଗ୍ରାଜୁଏଟ୍ ରହିଛନ୍ତି କିନ୍ତୁ ବେକାର ମଧ୍ୟ ରହିଛନ୍ତି ତାଙ୍କୁ ମଧ୍ୟ 2,000 ଟଙ୍କା ଲେଖା ଦେବା ପାଇଁ ଶୁଭେନ୍ଦୁ ସରକାର ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସହଯୋଗ ଯୋଡ଼ି ହୋଇଥିଲେ ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।